ସେଇଟା ଯୋଉ କହୁଥିଲେ, ସେଇଟା ଆଣିଥିଲେ ବଢିଆ ହେଇଥାନ୍ତା ନା।
ତମେ ଏଇଟା ଯୋଉ ଲଗେଇଲ, ତମକୁ କେମିତି ଲାଗୁଛି କୁହ?
ବଢିଆ।
ବଢିଆ ଲାଗିଲା ତ?
ବାପା ମନା କରିଥିଲା ହବ ନାହିଁ ବୋଲି, ହେଲା।
ନାଇଁ, ହେଲା ଯେ।
ଲାଗିବନି।
ନାଇଁ, ହେଲା ଯେ ଏ ଅଠାଟା କେତେ ଲାଷ୍ଟିଂ କରୁଛି ସେଇଟା ଦେଖିବାକୁ ପଡ଼ିବ।
ଅଠା ଲାଷ୍ଟିଂ କରିବ। ମୁଁ ମାରିଛି ବା, ମୁଁ ମାରିଛି ମାନେ ଲାଷ୍ଟିଂ କରିବ।
ଆମେ ଦୁଇ ଜଣ ବାହାରି ପଇଲୁ ଟିକେ ସପିଂ ପାଇଁ। ଦେଖିଲା ବେଳକୁ ମାର୍କେଟ ବନ୍ଦ ହେଲା। ଛେନାଟା କୋଉଠି ମିଳିବ ଜାଣିପାରୁନୁ, ଦେଖିବା ଆଗକୁ ଗଲେ ଜଣା ପଡ଼ିବ। ଟୋଟାଲ ଦେଖିପାରୁଥିବେ, ମାର୍କେଟ ଆଜି ବନ୍ଦ, ମାସ ଶେଷ ରବିବାରେ ମେନ୍ ବଜାର ବନ୍ଦ ଆମର। ଆଜି କ'ଣ ପୂଜା ହବ ଦେଖିବା, ଆଗକୁ ଦେଖିବା ଚାଲନ୍ତୁ। ତ ଫାଇନାଲି ଆମ ଜିନିଷ ଦେଖନ୍ତୁ ମିଳିଗଲା। ଖୋଜି ଖୋଜି କୋଉ କଣରେ ଯାଇକି ଆମକୁ ମିଳିଲା, କାହିଁକିନା ଜଗତସିଂହପୁର ଆଜି ବହୁତ କଷ୍ଟ ହେଇଛି। ଆଉ ଜଗତସିଂହପୁର ବଜାର ବନ୍ଦ ଥିଲା ଆଜି। ଆଉ ଯାହା ହଉ, ମାଆଙ୍କ ଦୟାରୁ ଆଜି ସବୁ କିଛି ଜିନିଷ ମିଳିଗଲା ନା ନାଇଁ?
ହଁ, ସବୁ।
ମୂର୍ତ୍ତି ରେଡ଼ି ହେଇଛି, ଯାହା ଦେଖିପାରୁଥିବେ ଅଟୋ ଆସିଯାଇଛି। ତ ଆମେ ମୂର୍ତ୍ତିକୁ ନେଇକି ଯିବୁ। ଧରିବ ଆସ, ଧରିବ ଆସ, ଧରିପାରିବନି ସୋନାଲ। ଏଠି ଯୋଉ ଏସ୍ଟା ଲେଖା ହେଇଛି, କାହା ନାଁ ଲେଖା ହେଇଛି? ତମ ନାଁ ନା ମୋ ନାଁ? ଏଠି ତମ ନାଁ ନା?
ପୁରା ମୋ ବୁଢୀ ମାଙ୍କ ଭଳିଆ ଦେଖା ଯାଉଛନ୍ତି।
ନାଇଁ, ଆକ୍ଚୁଆଲି ମୁଁ ବି ଜାଣିପାରିଲିନି, ବୋବଙ୍କ ଚେହେରାଟା ପୁରା ମ୍ୟାଚ୍ କରିଯାଉଛି ନା। ତ ଆମର ଫାଇନାଲି ମା ଏବେ ଯାଉଛନ୍ତି, ସମସ୍ତେ ଧରିକି ପୁରା ରେଡି ବାଗେଇକି। ବାବୁନା, ବସିପାରିବ ଟି ଧରିକି? ଠିକ ଅଛି, ସେଇ ଦମ୍ଭଟା ରହିବା ଦରକାର। ଦେଖିବା, ପହଞ୍ଚିଲା ବେଳେ ଜଣା ପଡ଼ିବ। ଏଟା ନେଇକି ଯାଉଛି, ମନେ ମନେ ଭାବୁଥ ମୁଁ କୋଉ ଭଳିଆରେ ଫସିଗଲି ହେଲେ ନା। ଅଧା ବାଟା ବି ହେଇନାହିଁ ରେ, ଅଧା ବାଟା ହେଇନି। କହୁଛି ଅଧା ବାଟା ହେଇଗଲାଣି, ଯାହା ହଉ ଦେଖ ଠାକୁରଙ୍କୁ ମୁଁ ନେଇକି ଯାଉଛି। କିନ୍ତୁ ଯେହେତୁ ଅଧା ବାଟା ହେଇନି, ଯାହା 100 ମିଟର ହେଇଛି, ତ ସେତିକିବେଳେ ପ୍ରବଳ କଷ୍ଟ ଲାଗିଲାଣି, ମୁଁ ଜାଣିପାରୁଛି। ମୁଣ୍ଡ ଲଗାଅ ଏଇଠି, ମୁଣ୍ଡ ଲଗାଅ। ମାନେ ସେ କହିଛନ୍ତି ଜଣେ ମୁଣ୍ଡ ଲଗେଇକିରି ଉଠେଇବାକୁ ପଡ଼ିବ, ପ୍ରବଳ ଓଜନ। ଆସ।
ମାନେ ଜଣେ ଏମିତି ତଳେ ମୁଣ୍ଡ
ଫାଇନାଲି ଠାକୁରାଣୀ ଆମର ବସିଗଲେ। ଡେକୋରେଟଟା ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ସିଓର ଜଣାଇବେ। ଆଉ ମାଆଙ୍କର ତ ଫେସ୍ଟା ଦେଖିଛନ୍ତି, ଆଉ ଟିକେ ସଜା ହେଲା ପରେ ମା ଏବେ ଶାଢ଼ୀ ପିନ୍ଧିବେ। ବହୁତ ପ୍ରକାର ବେଶ ଅଛି, ଆପଣ ଦେଖିବେ ଲାଷ୍ଟକୁ। ଶାଳୀ ମ୍ୟାଡ଼ାମ୍, କ'ଣ କରୁଛ? टगर फूलों में पकड़ों में क्या कर रहे हो? ଦେଖିବା କେମିତିଆ ମାଳାଟେ କରୁଛ। ମୁଁ ଭାବୁଛି ତମେ ସୁନ୍ଦର ମାଳାଟେ କରିପାରିବ। ହେଲା ପରେ ସମସ୍ତେ ଜଣେଇବେ କମେଣ୍ଟ ବକ୍ସରେ ମାଳଟା କେମିତି ହେଇଛି। ୱେଟ୍।
ମାଙ୍କ ପାଇଁ ଶାଢୀ ଆସିଛି। ମଙ୍ଗଳା ମା ଆମର ଶାଢୀ ପିନ୍ଧିବେ।
ହୁଳହୁଳି ଜୋରରେ ପକାଅ। ନା, ଆଜି ସବୁ ଯାକ ବୋଲିବ ତମେ, ବହିରେ ଯେତିକି ଶ୍ଲୋକ ବୋଲାଇ। ହଁ, ତମେ ବହି ବୋଲିବ ହେଲା। ଆଉ ସବୁବେଳେ ଆରେ ସେ ଛୋଟ ନନାକୁ ସବୁବେଳେ ଧରେଇ ଦଉଛ, ତମେ କିଛି କରୁନ ପୁଣି। ଏତେ ବର୍ଷ ତମେ କରିବ ହେଲା। ଭାଉଜଙ୍କ ତରଫରୁ ରୂପା ଆଖି ମାଙ୍କର, ଆପଣମାନେ ଦେଖିପାରୁଥିବେ। ଆମ ଭାଉଜ ଏଇଠି ବସିଛନ୍ତି। ଭାଉଜ, ହାଇ କହିଦେଲ।
ଏବେ ଦଶମ ସରିଲା।
ଝୁମୁରି, ହାଇ କହିଦେଲ, ହାଇ। ତ ସେଇଥିପାଇଁ ମୁଁ ମାର୍କ କରୁଥିଲି ମା ଏତେ ସୁନ୍ଦର କାହିଁ ଦେଖାଯାଉଛନ୍ତି, ଦେଖିଲା ବେଳକୁ ଏଠି ରହିଛି କଥା। ମାଙ୍କର ରୂପା ଆଖି ଦେଖିପାରୁଥିବେ।
ନନାଟା ଆଜି ଟ୍ରେନିଂ ନଉଛନ୍ତି।
ମୁଦ୍ରା ମହାମୁଦ୍ରା ସଂସ୍କୃତେଭ୍ୟୋ ନମଃ। ଧର୍ମାୟ ନମଃ, ଜ୍ଞାନାୟ ନମଃ, ଐଶ୍ୱର୍ଯ୍ୟ ନମଃ, ବ୍ରହ୍ମଣେ ନମଃ, ମହାଲକ୍ଷ୍ମୀ। ବଳିଥିଲା ନା କଣ ବା?
କଳାଟା କିନ୍ତୁ ଲାଗିଛି ଗୋଟେ କଥାରେ, କିନ୍ତୁ କହିପାରିବିନି ଭିଡ଼ିଓରେ।
ମୁଁ ଜାଣିଛି ତମେ କଣ କହୁଛ, ମୁଁ କହିଦେଲି ପୁରା ବଳି ପଡ଼ିଲାଣି।
ଏଇ। ମା
ମିଠା
स्वाहा अपनाय स्वापानाय भूता।
ଏବେ ମତେ ଭାଇ କୁହନି ରେ ଭାଇ, ମୁଁ ପାରିବିନି। ଆଉ ତଳକୁ ପୁରଉନୁ, ଖୋଲିବନି ଦେଖିବୁ।
ଓମ୍ ଚକ୍ରାୟ
ମୁଁ ଏବେ ପଣା ବନଉଛି। ଏ ହାଣ୍ଡିରେ ଆମର ଏଥରକ ପଣା ଜାଗା ହେଲାନି, ପୁରା ଫୁଲ ହେଇଯାଉଛି ବୋଲି ଟିକେ କଷ୍ଟ କରିବାକୁ ପଡୁଛି।
ମହାଲକ୍ଷ୍ମୀ ଦେବ୍ୟై ଓମ୍ ସ୍ୱାମୀ ଶନିଶ୍ଚରମାଗ୍ରାୟ ସ୍ୱାମୀ ଶନିଶ୍ଚର ଓମ୍ ରାମ ରାହବେ ସ୍ୱାମୀ ରାହୁମାଗ୍ରାୟ ଓମ୍ କିଞ୍ଚିतो महाग्राय ସ୍ୱାମୀ ମହାଗ୍ରାୟ ଦିନାର୍ଥः ପରିତ୍ରାଣ ପରାୟିଣୀ ସର୍ବସ୍ୟାଦି ହରିଦେବୀ ନାରାୟଣୀ ନମସ୍ତୁତେ। ମା ମଙ୍ଗଳା ଦେବୀ ଧ୍ୟାନ ପୁଷ୍ପಂ ଅଗ୍ନିକୁଣ୍ଡେ ଧ୍ୟାନ ପୁଷ୍ପಂ ସମର୍ପୟାମି। ଓମ୍ ତିଷ୍ଠ ପୁରୁଷେ। ମଙ୍ଗଳା ପୂଜା ହୋମ ସଂକଳ୍ପେ ଯଜମାନସ୍ୟ ମନସ୍କାମନା ପୂର୍ଣ୍ଣାର୍ଥେ ପୁତ୍ର ସନ୍ତାନ ପ୍ରାପ୍ତ୍ୟାର୍ଥେ ଯଜ ମନସ୍କାମନା ପୂର୍ଣ୍ଣାର୍ଥେ। ଟିକେ ମନ ଭିତରେ ଚିନ୍ତା କର, ଯୋଉ ମାନସିକ ଏଇ ନଡ଼ିଆ ମାଣି ପୁରାଣ।
ମାଲିକେ, ମାଲିକେ, ଓ ମାଲିକେ।
क्या हुई?
କିଆ କରିସ୍?
ମାଙ୍କ ଶାଢ଼ୀ ପିନ୍ଧି ଆଉ ଗୋଟେ ମାଙ୍କୁ ପୁଣି ସଜ ହବ।
ଆଚ୍ଛା ହଉ, ତ ଆମେ ଦେଖିବା ତମେ କେମିତି ତମେ ମାଆଙ୍କୁ ଶାଢ଼ୀ ପିନ୍ଧଉଛ। ୱେଟ୍।